ତ୍ରେତୟା ଯୁଗରେ ଭଗବାନ ଗୋଟେ ଭକ୍ତକୁ କଥା ଦେଇ ଦେଇଛନ୍ତି, ତୁ ଯେତେବେଳେ ଆସିବୁ ମୁଁ ସେତେବେଳେ ଆସିବି। ତ୍ରେତୟା ଯୁଗରେ ଟିକେ ବସି ପଡ। ତ୍ରେତୟା ଯୁଗରେ ପ୍ରଭୁ କାହାକୁ କଥା ଦେଇଛନ୍ତି? ତ୍ରେତୟା ଯୁଗରେ ଯେତେବେଳେ ଭଗବାନ ଜନ୍ମ ହେଲେ, 33 କୋଟି ଦେବତାଙ୍କ ଭିତରୁ ଜଣକୁ ଛାଡିକି ଆଉ ସମସ୍ତେ ଆସିଥିଲେ। ନବମୀ ତିଥି ମଧୁ ମାସ ପୁନିତା, ଶୁକଲ ପକ୍ଷ ଅଭିଜିତ ହରିପ୍ରୀତା। ନବମୀ ନବମୀ ତିଥି, ଚୈତ୍ର ମାସ, ମଙ୍ଗଳବାର, ଶୁକ୍ଳ ପକ୍ଷ, ସୂର୍ଯ୍ୟ ଆକାଶରେ ଚାହିଁଛନ୍ତି, ପ୍ରଭୁ ପ୍ରଗଟ ହେଲେ, ରାମାବତାର। ଦେବତା ମାନେ ସମସ୍ତେ ଆସିଲେ ପ୍ରଭୁଙ୍କର ପ୍ରକଟ ଲୀଳାକୁ ଦର୍ଶନ କରିବା ପାଇଁ, ମାତ୍ର ଜଣେ ଆସିପାରିନଥିଲେ। କିଏ? ଚନ୍ଦ୍ର। ବହୁତ ଡେରିରେ ଆସିଲେ ଚନ୍ଦ୍ର। ଦି ଆଖିରେ ଦି ଆଖି ଲୁହ ଚନ୍ଦ୍ରଙ୍କର। ଭଗବାନ ପଚାରିଲେ, ଚନ୍ଦ୍ର ତମେ କାନ୍ଦୁଛ ନା ପ୍ରଭୁ ଆପଣ କନ୍ଦେଇଛନ୍ତି? ମୁଁ କଣ କନ୍ଦେଇ? ହଁ ପ୍ରଭୁ, ଆପଣ ସୂର୍ଯ୍ୟ ବଂଶରେ ଜନ୍ମ ନେଲେ, ସୂର୍ଯ୍ୟ ଚାହିଁଛନ୍ତି, ଆପଣ ଜନ୍ମ ନେଲେ। ପ୍ରଭୁ, ସୂର୍ଯ୍ୟ ମତେ ଏବେ ଇଙ୍ଗିତ କରୁଛନ୍ତି, ଯୋଡ଼ିଏ ଆଖି ଆପଣଙ୍କର, ମୁଁ ଆଉଛି ସୂର୍ଯ୍ୟ। ଭଗବାନ କହିଲେ, ଏଇ କଥା ନାହନା ବ୍ୟସ୍ତ ହୁଅନି। ତମର ଏଇ କଥାକୁ ମନେ ରଖିବା ପାଇଁ ଜଗତ ମୁଁ ଆଜିଠୁ ତମକୁ ଯୋଡ଼ିଏ ବର ଦଉଛି। ଆଜିଠାରୁ ମୋ ନାଁ ପଛରେ ତମ ନାଁ ଲାଗିବ। ମୋ ନାଁ ରାମ, ତମ ନାଁ ଚନ୍ଦ୍ର, ମିଶି ହବ ରାମଚନ୍ଦ୍ର। ଦ୍ୱାପରରେ ମୋ ନାଁ କୃଷ୍ଣ, ତମ ନାଁ ଚନ୍ଦ୍ର, ମିଶି ହବ କୃଷ୍ଣଚନ୍ଦ୍ର। କଳିରେ ମୋ ନାଁ ହବ ଗୌର, ତମ ନାଁ ହବ ଚନ୍ଦ୍ର, ମିଶି ହେଇଯିବ ଗୌରଚନ୍ଦ୍ର। ଆଚ୍ଛା, ଆଉ ଗୋଟିଏ ବର। କହିଲେ କଣ? କହିଲେ ଆସନ୍ତା ଯୁଗରେ ଚନ୍ଦ୍ର ବଂଶରେ ଜନ୍ମ ନେବି, ଆଉ ତମେ ଯେତେବେଳେ ଉଦୟ ହବ ମୁଁ ସେଇ ସମୟରେ ଜନ୍ମ ନେବି। ମେଘର ଗମ୍ଭୀର ଗର୍ଜନ, ବିଜୁଳି ତେଜ ଘନ ଘନ,
ଗୋବିନ୍ଦ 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 ପଦୁ ଗଳୁଛି।
ହରିବୋଲ ହୁଳହୁଳି। ମେଘର ଗମ୍ଭୀର ଗର୍ଜନ, ବିଜୁଳି ତେଜ ଘନ ଘନ,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଆକାଶେ ଉଦୟ ନିଶାକର, ଗୋବିନ୍ଦ ଉଦରୁ ବାହାର।
ସେ ବ୍ରଜ ପୟରେ ମନ ମୋର ନିରନ୍ତରେ।
ବୋଲେ ମେଘ ଗମ୍ଭୀର ଗର୍ଜନ କରୁଛି, ଦୁନ୍ଦୁଭି ବାଜୁଛି, ସତେ ଯେମିତି ବାଜା ବାଜୁଛି, ବାଣ ଫୁଟୁଛି, ଚକଚକ ବିଜୁଳି ଆଜି ମାରୁଛି। ଆଉ ଠିକ ଏଇ ସମୟରେ ବନ୍ଦୀ ଘରକୁ ଆଲୋକିତ କରି ଦେବକୀ ମାଙ୍କ ପାଖରେ ଭଗବାନ ପ୍ରଗଟ ହେଇଗଲେ। ବୋଲ ଶ୍ରୀ କୃଷ୍ଣ ଭଗବାନ କି। ଦେବକୀ ପ୍ରସବିଣ ଶ୍ରୁତ ସୁତ ଶ୍ରମେ ହୋଇଲା ମୂରୁଛିତ। କିଛି ସମୟ ପରେ ଚେତନା ପାଇଲା ପରେ ସୁନ୍ଦର ଭାବରେ ସ୍ତବ କରୁଛନ୍ତି ଦେବକୀ ମା। ରୂପମ ୟତତ ପ୍ରାହୁର ବ୍ୟକ୍ତ ମାଧ୍ୟମ ବ୍ରହ୍ମା ଜ୍ୟୋତି ନିର୍ଗୁଣ ନିର୍ବିକଳ୍ପମ ସତ୍ତା ମାତ୍ରମ ନିର୍ବିଶେଷ ନିରୀହମ ସତତ୍ୱଂ ବିଷ୍ଣୁ ସାକ୍ଷାତ ଆଧ୍ୟାତ୍ମିକ ଦୀପ। ଭଗବାନ ଏ କଥାକୁ କିନ୍ତୁ ଶୁଣୁନାହାନ୍ତି। ଭଗବାନ କହିଲେ, ମା। କହିଲେ, କି ମା? ଆମ 6 ଫୁଟିଆଟା କହୁଛୁ ମା, 4 ହାତିଆଟା ମତେ କଣ ମା ଡାକୁଛୁ? ମୁଁ ତୋର ଏଇ ରୂପକୁ ମାଗିଥିଲି ଯହିଁରେ ମୋର ବାତ୍ସଲ୍ୟ ଶ୍ରଦ୍ଧା ଉଦୟ ହବ, ମୁଁ ସେଇ ଭାବକୁ ମାଗିଥିଲି। ତମେ ଆଜି ଏତେ ବିରାଟ ହେଇକିରି ପଳେଇ ଆସିଛ। ହଉ, ଆସିଲଣି, ପଳେଇ ଆସ। ଆଉ ଆସ। କହିଲେ, ବାପା, ମତେ ଧରିକି ଚାଲ। କହିଲେ, କୁଆଡେ? ଭୋ ପିତା, ବିଳମ୍ବ ନ କର, ଘେନିଣ ଚଳ ଗୋପପୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋ ପିତା, ବିଳମ୍ବ ନ କର, ଘେନିଣ ଚଳ ଗୋପପୁର। ହରି ବୋଲ।
ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବସୁଦେବ ଭଗବାନଙ୍କ ମୁଣ୍ଡରେ ମୁଣ୍ଡେଇ ଚାଲିଛନ୍ତି ଆଜି। ତାକୁ ବାଗେଇକି ଧରିଥା, ବାଗେଇକି ଧରିଥା ତାକୁ। ସେ ଗୋଡ ହାତ ଛାଟୁଛି। କଥାବାର୍ତ୍ତା ହେଇଯା। ବୋଲୋ ଆନନ୍ଦ କନ୍ଦ ଭଗବାନ କି। ବାବା ମାନେ, ମା ମାନେ, ଆଉ ଅଧିକ ସମୟ ନୁହଁ। ଏବେ ଆପଣମାନେ ସମସ୍ତେ ଭଗବାନଙ୍କୁ ଦର୍ଶନ କରନ୍ତୁ, ବାଲକୃଷ୍ଣ ଭଗବାନଙ୍କୁ ଦର୍ଶନ କରନ୍ତୁ। ଆସନ୍ତୁ ଦିବାର କୀର୍ତ୍ତନ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଆନନ୍ଦ କନ୍ଦ ଭଗବାନ କି ଆରତି ଦର୍ଶନ କରିବା।
ଜୟ।
ଆରତି ଏବେ କରନ୍ତୁ। ନାଇଁ, ଥାନ୍ତୁ ଥାନ୍ତୁ।
ମଙ୍ଗଳମ ଶୁଭ ମଙ୍ଗଳ ଜୟ ମଙ୍ଗଳମ ଆରତି ବନ୍ଦାପନ ମଙ୍ଗଳ। ଜୟ ଜୟ ବ୍ରଜରାଜ ଯଶୋଦାନନ୍ଦନ ନନ୍ଦ ପ୍ରାଣ ଧନ ହରି ବ୍ରଜର ନନ୍ଦନ ଶୁଭ ମଙ୍ଗଳ ଜୟ ମଙ୍ଗଳ ଆରତି ବନ୍ଦାପନ ମଙ୍ଗଳ। ଜୟ ଜୟ ବୃଷଭାନୁ ନନ୍ଦିନୀ ରାଧିକେ ନିଧୁବନ ବିହାରୀ ଶ୍ରୀକୃଷ୍ଣ ନାୟିକା ଜୟ ମଙ୍ଗଳ ଜୟ ମଙ୍ଗଳ ଆରତି ବନ୍ଦାପନ ମଙ୍ଗଳ। ନିଗମ ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ, ଗୋବିନ୍ଦ